ଶ୍ରାବଣ ମାସର ଶେଷ ପାଳିରେ ମଧ୍ୟ କାଉଡ଼ିଆଙ୍କୁ ସେବା କଲେ ରାମଗିରିସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ଯବାନ।
ଫୁଲ୍ଲକୁସୁମିତା ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାଷିଣୀ। ସୁଖଦାं वरदां मातरं वन्दे मातरम्, वन्दे मातरम्, वन्दे मातरम्।
କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକରେ ଥିବା ରାମଗିରି ଛକଠାରେ 13 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ମଧ୍ୟ କାଉଡ଼ିଆମାନଙ୍କୁ ସେବା କରିବା ସହିତ ସ୍ୱଚ୍ଛ ଭାରତ ମିଶନ ପଲିଥିନ୍ ମୁକ୍ତ କରିଥିଲେ। ଏହା ବ୍ୟତୀତ ବିଏସ୍ଏଫ୍ ପକ୍ଷରୁ ମେଡିସିନ ସେବା, ପାଣି ସେବା, ଚା, ବିସ୍କୁଟ, ବୁନ୍ଦି ବ୍ୟବସ୍ଥା ଆଜକୁ 8 ବର୍ଷ ହେବ ପ୍ରତିବର୍ଷ ଏହି ସେବା ଯୋଗାଇ ଦିଆଯାଉଥିବାର ଦେଖିବାକୁ ମିଳିଛି।
ସୁହାସିନୀ ସୁମଧୁରଭାଷିଣୀ। ସୁଖଦାं वरदां मातरं वन्दे।
ବିଏସ୍ଏଫ୍ ଯବାନମାନେ ବିଭିନ୍ନ କ୍ଷେତ୍ରରେ ଦେଶ ପାଇଁ ଲଢ଼େଇ କରୁଥିବା ବେଳେ ବୋଲବମ୍ ଭକ୍ତଙ୍କୁ ମଧ୍ୟ ସେବା ଦେବାରେ ପଛେଇ ନଥିବା ଦେଖିବାକୁ ମିଳିଛି।
ଆମେ କାଉଡ଼ିଆଙ୍କ ପାଇଁ ବୋଲିକିରି ଯେଉଁ ଏଠି ସବୁଠୁ ବଡ଼ ଆମର ବାଟାଲିୟନ ତରଫରୁ ଯେମିତି ମେଡ଼ିକାଲ ସେବା ଦିଆଯାଉଛି, ଏଥିପାଇଁ ବୋଲିକି ଆମର ପ୍ରଶିକ୍ଷିତ ନର୍ସିଂ ଆସିଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ କି କାଉଡ଼ିଆମାନଙ୍କ ପାଇଁ ବୋଲିକିରି ଔଷଧ ଦେଉଛନ୍ତି, ଯେମିତିକି ଗୋଡ଼ ବିନ୍ଧା, ପେଟ କଟା ବା କୌଣସି ଜ୍ୱର ଫର ହେଲେ ଏମର୍ଜେନ୍ସି କେସ୍ରେ ସେମାନଙ୍କୁ ଏଠି ଫାଷ୍ଟ ଏଡ଼୍ ଦିଆହେଉଛି। ଆଉ ଫାଷ୍ଟ ଏଡ଼୍ ବ୍ୟତୀତ ଯଦି କିଛି ସେମିତି ଅସୁବିଧା ସୁବିଧା ହେଲା ବୋଲେ ଆମର ନିକଟରେ ହସ୍ପିଟାଲ ଅଛି, ଯେଉଁ ଆମେ ହସ୍ପିଟାଲର ଡକ୍ଟରଙ୍କୁ ସେବା ନେଇକରି ତାଙ୍କୁ ଆଗକୁ ଯାହା ତାଙ୍କର ଟ୍ରିଟମେଣ୍ଟ ସେ ବ୍ୟବସ୍ଥା କରୁଛୁ। ଏହା ବ୍ୟତୀତ ସେମାନଙ୍କର ଯାହା ଯେମିତିକି ଗୋଡ଼ ବିନ୍ଧା ହେଲା, ତାଙ୍କୁ ସ୍ପ୍ରେ ଆଉ ମାଲିସ ପାଇଁ ବୋଲିକିରି ତାର ମେସିନ୍ ଅଛି, ଆମକୁ ସେ ମେସିନ୍ ତାଙ୍କୁ ମଝିରେ ମଝିରେ ହେଲ୍ପ କରୁଛୁ। ଆଉ ପାଣି ସେବା ବି ଦେଉଛୁ। ପାଣି ସେବା ପାଇଁ ବୋଲି ଆମର ଯେମିତି ଗୋଟେ ଚାଲିଛି ଏବେ ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ, ସେ ଅନୁସାରେ ଆମେ ଆଉ କୌଣସି ପଲିଥିନ୍ର ମାନେ ବ୍ୟବସ୍ଥା ନାହିଁ ଏଠି। ଆଉ ଆମେ ଭାବୁଛୁ କି ଯେମିତି ଆମ ପରିବେଶ ସୁରକ୍ଷା ରହୁ, ସେ ଅନୁସାରେ ଆମେ କ୍ୟାମ୍ପେରରେ ପାଣି ରଖିକିରି ଆମର ଲୋକଙ୍କୁ ଷ୍ଟିଲ୍ ଗ୍ଲାସରେ ପାଣି ଦିଆହେଉଛୁ। ତା ବ୍ୟତୀତ ଆମେ ଚାର ବ୍ୟବସ୍ଥା କରିଛୁ। ଏହା ବ୍ୟତୀତ ଆମର ମେସ୍ ତରଫରୁ ଆମେ ବୁନ୍ଦିର ମଧ୍ୟ ବ୍ୟବସ୍ଥା କରିଛୁ, ଯେଉଁକି କାଉଡ଼ିଆମାନଙ୍କୁ ପ୍ରସାଦ ରୂପେ ଆମେ ଦେଇ ଚାଲିଛୁ। ଆଉ ଭାବୁଛୁ କି ଯେମିତି ଆମର ଏ ଯେଉଁ ସେବା ଚାଲିଛି ଗୋଟେ ସୁରୁଖୁରୁ ଆଉ ଭକ୍ତମାନଙ୍କର ନିଜର ଗୋଟେ ସୁବିଧା ଅନୁସାରେ କାମ ଠିକଠାକ ଚାଲୁ ଭାବି ଆମେ ଏମାନଙ୍କ ସୁରକ୍ଷା ଏବଂ ଏମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୁଇ ପଟକୁ ନଜର ରଖି ଆମେ କାମ ଚଳାଉଛୁ।
କେତେ ବର୍ଷ?
ଏଇଟା ବର୍ତ୍ତମାନ କେତେ ବର୍ଷ ହେଲା ଆପଣଙ୍କର ଏମିତି ସେବା କରୁଛନ୍ତି ଏଇଟା?
ଏଇଟା ଆମେ ଆମର ବାଟାଲିୟନ ଆସିବା ପରେ ଆମେ କରୁଛୁ। ଆମ ପୂର୍ବ ବାଟାଲିୟନ ଯେଉଁମାନେ ବି ଥିଲେ, ସେମାନେ ମଧ୍ୟ 2010ଠୁ ସେଟାକୁ ଆରମ୍ଭ କରିଚାଲିଛନ୍ତି ଏ ଜିନିଷଟା, ଆଉ କଣ୍ଟିନ୍ୟୁ ଏ ଜିନିଷଟା ଚାଲିଛି ଏଠି। ଆଉ ଏଇଟା ଆମର ରାମଗିରି ପୋଷ୍ଟ ତରଫରୁ 13 ବାଟାଲିୟନର ବର୍ତ୍ତମାନ ଆମେ ଏହାକୁ ସୁଚାରୁ ରୂପେ ସଞ୍ଚାଳନ କରିଆସିଛୁ।
ଆଚ୍ଛା, କାହାର ଉତ୍ସାହିତ କିଏ, ଆପଣଙ୍କର ହେଡ୍ କିଏ କାହାର?
ହଁ, ଏଥିପାଇଁ ବୋଲିକିରି ଆମର କମ୍ପାନୀ କମାଣ୍ଡର, ଆମର କମାଣ୍ଡାଣ୍ଟ ମହୋଦୟଙ୍କର ମଧ୍ୟ କିଛି ପ୍ରେରଣା ଅଛି କି ଯେମିତିକି ଆମର ଏଠିର ପବ୍ଲିକ ଆମ ଦ୍ୱାରା ଉପକୃତ ହୁଅନ୍ତୁ, ସେମାନଙ୍କ ସୁରକ୍ଷା ସହିତ ସେମାନଙ୍କ ସେବାରେ ମଧ୍ୟ ସଠିକ ଉପକୃତ ହେବେ ବୋଲି ସେ ଆଶା ରଖିଛନ୍ତି ଆମ ତରଫରୁ।
କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।